ଆମ ଦୁଃଖ ସୁଖର ସାଥୀ ଯିଏ ହେବ, ତାକୁ ଆମେ ନିର୍ବାଚିତ କରିବୁ ନିଶ୍ଚିତ ଭାବରେ। ଆଉ ସରକାରଙ୍କର ସୁବିଧା ସୁଯୋଗ ଯିଏ ଆଣିକି ଜନସାଧାରଣ ପାଖରେ ପହଞ୍ଚାଇ ପାରିବ, ସେଇ ପ୍ରାର୍ଥୀକୁ ଆମେ ନିର୍ବାଚିତ କରିବୁ।
ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗାଁରେ ଏବେ ନିର୍ବାଚନୀ ଉଷ୍ଣତା ବଢ଼ି ବଢ଼ି ଚାଲିଛି। ବିଜେଡି ଦଳର ଦବଦବା ଏବେ ଗାଁ ଗାଁରେ ସରକାରଙ୍କର ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାରରେ ଦଳୀୟ ପ୍ରାର୍ଥୀ ଲୋକଙ୍କୁ ଭେଟୁଛନ୍ତି। ଶଙ୍ଖନାଦରେ ଉଛୁଳୁଛି ଗାଁ ଦାଣ୍ଡ। ସବୁଠି ହୋର୍ଡିଂ ପୋଷ୍ଟରରେ ପ୍ରଚାର ମଇଦାନର ଉଷ୍ଣତା ବଢ଼ି ଚାଲିଛି। ଆଜି ଆମେ ଆସି ପହଞ୍ଚିଛୁ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନସାହି ଗ୍ରାମ ପଞ୍ଚାୟତରେ। ଆସନ୍ତୁ କିଛି ଭୋଟରଙ୍କ ସହିତ କଥା ହେଇ ମତାମତ ନେବା, କ'ଣ ରହିଛି ଏଠାରେ ରାଜନୈତିକ ପାଣିପାଗ। ଆସିଛି ପଞ୍ଚାୟତ ନିର୍ବାଚନର ମାହୋଲ। ଆମେ ଆଜି ଆସି ପହଞ୍ଚିଛୁ ବୀରବନ୍ଧ ଗାଁରେ। ଚାଲନ୍ତୁ ପଚାରି ବୁଝିବା, କିଛି ମହିଳା ମାନେ ଏଠି ଉପସ୍ଥିତ ଅଛନ୍ତି। ନିର୍ବାଚନର ମାହୋଲ ଏତେ ସରଗରମ ହେଲାଣି ସାରା ଓଡ଼ିଶାରେ ଯେମିତି, ଗାଁ ଗହଳିରେ ବି ସେମିତି। ଆମେ ତାଙ୍କ ପ୍ରତିକ୍ରିୟା ବୁଝିବା, ଏଥର ପ୍ରାର୍ଥୀ କାହାକୁ ସେ ଚୟନ କରିବେ, କାହାକୁ ଭୋଟ ଦେବ?
କାହାକୁ ଦେବ? ଆମର ଯଦି ଦୁଃଖ ସୁଖ ଦେଖିବ, ଆମେ ତାକୁ ଦେବୁ। ଘର ଦୁଆର ତ ଭଙ୍ଗା ଘର ଆମେ
ପଞ୍ଚାୟତ ନିର୍ବାଚନ ଏଥର କାହାକୁ ଆପଣ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମେ ତ ସେମିତି କିଛି ମନରେ ଭାବିନୁ। ଯଦି ଆମର ତ ସରକାର ଅଛନ୍ତି, ନବୀନ ସରକାର, ତ ସରକାର ହିସାବରେ ଯାହା ଆମର କର୍ତ୍ତବ୍ୟ ଆମେ ତାହା କରିବୁ। ଆଉ ଭୋଟ ତ ଦେବାର ଅଛି ନିଜର ନିଜସ୍ୱ ଅଧିକାର ସେଇଟା। ଆମେ କାହାକୁ ଚଏସ୍ କରିବୁ ସେଇଟା ଆମ ଉପରେ ନିର୍ଭର କରେ। ତ ଆମର ଯାହା ଅଛି, ଆମେ ତ ନବୀନ ସରକାର ହିଁ ଅଛି। ତ ଯେଉଁ ସରକାର ବି ଆମ ପାଇଁ ଯାହା ବି କରୁଛନ୍ତି, ଆମେ ତାଙ୍କରି ପାଇଁ କାହିଁ କାର୍ଯ୍ୟ କରିବୁ।
ପ୍ରାର୍ଥୀ ବାଛୁଛୁ ଆଜ୍ଞା, ବିଜୁ ଜନତା ଦଳର ଆଜ୍ଞା। ଆମେ ସୁରେନ୍ଦ୍ର ଭଞ୍ଜକୁ ଆଜ୍ଞା ଡାକୁଛୁ ଆଜ୍ଞା, ଛତା ଚିହ୍ନରେ ଅଛନ୍ତି, ଆମର ଭଲ ସମର୍ଥନ ଅଛି ଆଜ୍ଞା। ଆମେ ସେଥିରୁ ଆମେ ସମର୍ଥନ।
ନା, ସୁରେନ୍ଦ୍ର ଭଞ୍ଜ। ମୁଁ ପ୍ରଧାନସାହି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ୁଛି ଏବଂ ଆମର ଯେଉଁ ନବୀନ ବାବୁଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ସବୁ ରହିଛି ଲୋକଙ୍କ ପାଇଁ, ସେ ଲୋକଙ୍କ ପାଖରେ ମୁଁ 100% ନେଇ ପହଞ୍ଚେଇବି। ସେ ସଂକଳ୍ପ ଆଉ ପ୍ରତିଜ୍ଞାବଦ୍ଧ ଭାବରେ ମୁଁ ନିର୍ବାଚନକୁ ଓହ୍ଲେଇଛି ଏବଂ ସାଧାରଣ ଲୋକ, ମେହନତି ଲୋକ, ଯେଉଁମାନେ ଆଜି ନ୍ୟାୟ ପାଇପାରୁନାହାନ୍ତି, ମୌଳିକ ସୁବିଧାରୁ ଆଜି ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଅହରହ ସଂଗ୍ରାମ କରିବି। ଏ ହେଉଛି ମୋର, ମୁଁ ଜଣେ ସୋସିଆଲ ୱାର୍କର। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ, ଏ ହେଉଛି ମୋ ପ୍ରଧାନସାହି ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଏ ହେଉଛି ମୋର ସଂକଳ୍ପ। ଏବଂ ପ୍ରଧାନସାହି ଗ୍ରାମ ପଞ୍ଚାୟତକୁ ଓଡ଼ିଶାରେ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ପାଇଁ ମୋର ମୂଳ ଲକ୍ଷ୍ୟ ରହିଛି ଏବଂ ମୋର ଉଦ୍ଦେଶ୍ୟ ରହିଛି, ମୋ ଆଶା ରହିଛି, ଭରସା ରହିଛି। ଏଇ ଆଶା ଆଉ ଭରସାକୁ ନିଶ୍ଚିତ ମୋତେ ପ୍ରଧାନସାହି ଗ୍ରାମବାସୀ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ସେ ବିଶ୍ୱାସ ମୋର ରହିଛି।